ମା ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଗତ 8 ମାସ ଧରି ଏମିତି ଆଖିରୁ ବୋହି ଚାଲିଛି ଧାର ଧାର ଲୁହ। ଝିଅ ଟ୍ୟୁସନ ପାଇଁ ଯାଇଥିଲା ଯେ ଆଉ ଫେରିନି। ସେବେଠୁ ନିଖୋଜ ଅଛି ଝିଅ। କିଡନାପ୍ କରାଯାଇଥିବା ଅଭିଯୋଗ ଥିଲେ ବି ଥାନାବାଲା ଶୁଣୁନାହାନ୍ତି। ଭୁବନେଶ୍ୱର ଡୁମୁଡୁମା ଫେଜ୍ 3ରେ ରହୁଥିବା ଜଣେ ବ୍ୟକ୍ତିଙ୍କର ଏହି କାହାଣୀ। ଝିଅକୁ ଟ୍ୟୁସନ ପାଇଁ ଛାଡ଼ି ଆସିଥିଲେ 2020 ମସିହା ନଭେମ୍ବର 17 ତାରିଖରେ। ଝିଅର ବୟସ ମାତ୍ର 16 ବର୍ଷ। ତା ପରଠୁ ଝିଅ ଆଉ ଘରକୁ ଫେରିନି। ଅଭିଯୋଗ ବି କରିଛନ୍ତି ଖଣ୍ଡଗିରି ଥାନାରେ। ଅସହାୟ ବାପର ଅଭିଯୋଗ, ଝିଅକୁ କିଡନାପ୍ କରି ନେଇଛନ୍ତି। ବେଗୁନିଆରୁ ଗୋଟେ ପରିବାର ଆସିଥିଲେ ମୋ ଝିଅକୁ ବୋହୂ କରି ନେବେ ବୋଲି, କିନ୍ତୁ ମୁଁ ମନା କରିଥିଲି। ସେଥିପାଇଁ ସେମାନେ ଏଭଳି କାଣ୍ଡ ଘଟାଇଛନ୍ତି। ତାଙ୍କ ନାଁରେ ଏତଲା ଦେବା ପରେ ବି ପୋଲିସ ଚୁପ୍ ଅଛି। ମୋ ଝିଅକୁ ଫେରାଇ ଦେବାକୁ ମୁଁ ବାରମ୍ବାର ତାଙ୍କୁ ଅନୁରୋଧ କରୁଛି, ହେଲେ ମୋ କଥା ସେମାନେ ଶୁଣୁନାହାନ୍ତି।
ଘରକୁ ଆସିକିରି ନଭେମ୍ବର 9 ତାରିଖ ଦିନ ଗୋଟେ ପରିବାର ଆସିକିରି, ଯେଉଁ ବେଗୁନିଆ ଶରତ ଚମ୍ପତି ଆଉ ତା ପୁଅ ଶିବୁନା ଚମ୍ପତି ପଟ୍ଟନାୟକ ଆଉ ତାର ବୁଢ଼ୀ ମା ଜେଜିମା ଆଲ୍ଲା, ଏମାନେ ସବୁ ମିଶିକି ମୋ ଘରକୁ ଆସିଥିଲେ ଝିଅକୁ ମାଗିବାକୁ, ବାହା କରିବୁ ବୋଲି। ଯାହାଫଳରେ କି ସେ ମୁଁ ମନା କରିଥିଲି, ଯେହେତୁ ଝିଅ ମାଇନର, ମୋ ଝିଅକୁ 16+, ରମାଦେବୀ କଲେଜରେ ପାଠ ପଢ଼ୁଛି, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ଯାହାଫଳରେ କି ମୁଁ ମନା କରିବା ଦ୍ୱାରା ସେ ଜିଦି କରିଗଲେ, ମୋତେ ଯିଏ ଯାହା ମନା କରେ ମୁଁ ତାହା ହିଁ କରେ। ମୋ ପାଖରେ ବି ସେ ତାର ରେକର୍ଡ଼ିଂ ବି ଫୁଲ୍ ଅଛି। ହଁ, ଝିଅକୁ ସେ କିଡ଼ନାପ୍ କରି ନେଇଛନ୍ତି, ଯାହାଫଳରେ କି ମୁଁ ଥାନାରେ 17 ତାରିଖ ଦିନ 4ଟା ବେଳକୁ ସେ ନେଇଯାଇଛନ୍ତି, ନଭେମ୍ବର 17 ତାରିଖ 2020। ମୁଁ ଏଫଆଇଆର୍ ରିପୋର୍ଟ ଦର୍ଜ କଲି ରାତି 9ଟାରେ ଯାଇକିରି ଝିଅକୁ ଖୋଜି ଖାଜିକିରି। ପୋଲିସ ଏବେ କିଛି ଶୁଣୁନି। ପୋଲିସ ନ ଶୁଣିବା ଫଳରେ ମୋତେ ଯେଉଁ ଭଳିଆ ବ୍ୟବହାର ପୋଲିସ କଲା ତା ନ କହିଲେ ବି ଭଲ। ଯାହାକି ପୋଲିସ ଡିପାର୍ଟମେଣ୍ଟ ଉପରେ ସମସ୍ତେ ତ ଖରାପ ଲୋକ ନାହାନ୍ତି, ପୋଲିସ ଡିପାର୍ଟମେଣ୍ଟ ଉପରେ ଆଞ୍ଚ ଆସିବ, ଏଇଟା ନ କହିବା ହିଁ ଭଲ। ଯେଉଁ ଭଳିଆ ବ୍ୟବହାର କଲା ଖଣ୍ଡଗିରି ଥାନାରେ ମୋତେ କହିଲେ ହଁ ଖୋଜା ଚାଲିଛି, ଆସୁଛି, ତମେ ଏତେ ବ୍ୟସ୍ତ କାହିଁକି? IIC IO ସବୁ ମୋତେ ଧମକେଇଲେ, ଯାହାଫଳରେ କହିଲେ ନାଟକବାଜି କ'ଣ କରୁଛ? ସେ ଲୋକର ନିଜ ଲୋକ ବସିଛନ୍ତି ସେଠି।
ଏହା ଭିତରେ 8 ମାସ ବିତିଛି। ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ବି ହୋଇଛି। ଡିଜି ଓ ଡିସିପିଙ୍କୁ ଜଣାଇଛି। ବୋଧହୁଏ ଜଗିଛନ୍ତି ଆଉ କିଛି ଦିନ ପରେ ଝିଅକୁ 18 ବର୍ଷ ହେଲେ ବିବାହ କରାଇଦେବେ। ଯଦି ଜଣେ ଅସହାୟକୁ ନ୍ୟାୟ ଏମିତି ମିଳେ, କାହା ଉପରେ ଭରସା କରିବେ? Bureau report, Odisha Reporter.